ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ଆସନ୍ତୁ ନଜର ପକାଇବା ଖବର ଉପରେ। କ୍ବାରେନଟାଇନ କେନ୍ଦ୍ରରେ ପଶିଲା ବର୍ଷା ପାଣି, ଅବ୍ୟବସ୍ଥାରେ ରହୁଥିବା ପ୍ରବାସୀଙ୍କ ସହ ଅଫିସରଙ୍କ ଯୁକ୍ତିତର୍କ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତର ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟ ପରିସରରେ ହୋଇଥିବା କ୍ବାରେନଟାଇନ କେନ୍ଦ୍ରରେ ଅବ୍ୟବସ୍ଥା ଏବଂ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସହ ଗାଳିଗୁଲଜ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟରେ ପ୍ରଶାସନ ଦ୍ୱାରା ହୋଇଥିବା କ୍ବାରେନଟାଇନ କେନ୍ଦ୍ରରେ କୌଣସି କବାଟ ଝରକା ନଥିବା ବେଳେ ପ୍ଲାଷ୍ଟର ମଧ୍ୟ ହୋଇନାହିଁ। ଏପରିକି ଉକ୍ତ କେନ୍ଦ୍ରରେ ଗୋଟିଏ ପାଖରେ ସିମେଣ୍ଟ ରଖାଯାଇଥିବା ବେଳେ ଅନ୍ୟ ପାଖରେ କ୍ବାରେନଟାଇନ କେନ୍ଦ୍ର କରାଯାଇ ପ୍ରବାସୀ ଓଡ଼ିଆମାନଙ୍କୁ ରଖାଯାଉଥିଲା। ଗୁରୁବାର ପୂର୍ବାହ୍ନରେ ଅଦିନିଆ ବର୍ଷା ପବନ ହେବା କାରଣରୁ ଝରକା ଦେଇ ଘର ଭିତରେ ପାଣି ପଶିଯାଇଥିଲା। ଫଳରେ ତଳେ ବିଛା ହୋଇଥିବା ବିଛଣାଗୁଡ଼ିକ ପାଣିରେ ଭିଜି ଓଦା ହୋଇଯାଇଥିବାର ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ର ନୋଡାଲ ଅଫିସରଙ୍କ ସହ ପ୍ରବାସୀମାନେ ଯୁକ୍ତିତର୍କ କରିଥିବା ବେଳେ ଜନୈକ ନୋଡାଲ ଅଫିସର ପ୍ରବାସୀମାନଙ୍କୁ ଗାଳିଗୁଲଜ କରିବା ସହ ଏଠାକୁ ଆସିବା ପାଇଁ କିଏ କହିଥିଲା ବୋଲି ପ୍ରଶ୍ନ କରିବାର ପ୍ରବାସୀ ଅଭିଯୋଗ କରିଛନ୍ତି। ତେବେ ଏ ବିଷୟରେ ତଦନ୍ତ କରିବା ପାଇଁ ପ୍ରବାସୀମାନେ ଅନୁରୋଧ କରିବା ବେଳେ ଔପଦା ବିଡିଓ ଏନେଇ ତଦନ୍ତ କରାଯିବା ସହ ପ୍ରବାସୀମାନଙ୍କର ରହିବା ପାଇଁ ସୁବିଧା କରାଯିବ ବୋଲି କହିଛନ୍ତି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।